ଆଦରଣୀୟ ଆମ ଭଉଣୀ ବାଚସ୍ପତି ଖାରଜ କରିବା ପୂର୍ବରୁ
ବିଜୟ କୁମାର ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି।
ଅପୋଜିସନ ପାର୍ଟି ଯେତେବେଳେ ଦେଇଛି ଦରଖାସ୍ତ, 10th ସିଡ୍ୟୁଲକୁ ରେଫର କରିକି 10th ସିଡ୍ୟୁଲକୁ କମ୍ପ୍ଲାଏ କରିବା ପାଇଁ ଆମକୁ କହିଥାନ୍ତେ, ନେସେସରି ଡକୁମେଣ୍ଟ କ'ଣ ଦରକାର ଆମକୁ ମାଗିଥାନ୍ତେ ବୋଲେ ଭଲ ହେଇଥାନ୍ତା।
ଦେବେ।
ମୁଁ ଆଶା କରିଥିଲି ସେ ନିଷ୍ପତ୍ତି ନେବା ପୂର୍ବରୁ ଆମକୁ 10th schedule ଅନୁଯାୟୀ ଯେଉଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ତାଙ୍କୁ ବିଧାନସଭାରୁ ବହିଷ୍କାର କରିବା ପାଇଁ ସେ ଡକୁମେଣ୍ଟ ମାଗିଥିଲେ ଆମେ ଦେଇଥାନ୍ତୁ। ଆମକୁ ସେ ସୁଯୋଗ ଦେଲେ ନାହିଁ। କିନ୍ତୁ ତାଙ୍କର ବି କମ୍ପଲସନ୍ ଅଛି, ଯେହେତୁ କ୍ରସ୍ ଭୋଟିଂ ତାଙ୍କରି ଦଳକୁ ଦେଇଛନ୍ତି, ଯେହେତୁ ତାଙ୍କରି ଦଳ ହେଉଛି ବେନିଫିସିଆରୀ, ସେ କେମିତି ତାଙ୍କ ବିରୁଦ୍ଧରେ ନିଷ୍ପତ୍ତି ନେବେ? ତାଙ୍କ ବିରୁଦ୍ଧରେ ସେ ନିଷ୍ପତ୍ତି ନେବାର ସମ୍ଭାବନା ନଥିଲା। ଆମେ ଜାଣିଥିଲୁ ସେ ଏ ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ କୋର୍ଟର ଦ୍ୱାର ଆମ ପାଇଁ ଖୋଲା ଅଛି। କୋର୍ଟରେ ଆମେ ଦଲିଲ ଦେବୁ, ଏଭିଡେନ୍ସ ଦେବୁ। ଏଭିଡେନ୍ସ ତ ଖୋଲା ଆକାଶରେ ଅଛି। ଦଳର ମିଟିଂ ଆଟେଣ୍ଡ ନ କରିବା, ଦଳ ବିରୁଦ୍ଧରେ ଅନ୍ୟାନ୍ୟ ପାର୍ଟିରେ ଥାଇକି ଭାଷଣ ଦେବା, ଦଳ ବିରୁଦ୍ଧରେ ପବ୍ଲିକ ଷ୍ଟେଟମେଣ୍ଟ ଦେବା, ଏଇଟା ତ ଦଲିଲ। 10th schedule ସେତିକି ମାଗୁଛି, ବେଶୀ ନୁହଁ।
ଓଡ଼ିଶାର ହଜାର ହଜାର ରୋଗୀ ଆସୁଛନ୍ତି ଡାକ୍ତରଖାନାକୁ।
ଆମେ ସେତିକି ଦଲିଲ କୋର୍ଟରେ ଦେଇଦେବୁ। ହେଲେ ଆମେ